ଏନ୍ଆଇଏର 3 ଜଣିଆ ଟିମ୍ ଆସିଥିଲେ, ଯେଉଁ ପଚରା ଉଚରା ପ୍ରଶାନ୍ତଙ୍କ ପତ୍ନୀକୁ କରୁଥିଲେ। ଏ ନେଇକି ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ଆପଣ ଦେଖୁଛନ୍ତି ଏନ୍ଆଇଏର ଟିମ୍ ବର୍ତ୍ତମାନ ତାଙ୍କ ଘରୁ ବାହାରିକି ବର୍ତ୍ତମାନ ସେ ବାହାରି ଯାଉଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଯାହା କଥା କୁହାଯାଉଛି କି ଯେଉଁଭଳି ଭାବେ ଏ ଘଟଣା କ'ଣ ଘଟିଥିଲା ଏବଂ କିପରି ସେଦିନ ଘଟଣା ଥିଲା, ଏ ନେଇକି ସେମାନେ ହେଇଥିଲା, ଆମେ ମଧ୍ୟ ପ୍ରତିକ୍ରିୟା ଅଧିକା ନେବା ପାଇଁ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ କି କୌଣସି ପ୍ରକାର ଯେ ଘଟଣା ଘଟିଥିଲା ଏ ପ୍ରତିକ୍ରିୟା ଟିକେ ଦିଅନ୍ତୁ, କିନ୍ତୁ କୋଉଠି ନା କୋଉଠି ଏକୁ ନେଇକି ଏନ୍ଆଇଏର ଟିମ୍ ଯେଉଁମାନେ ଅଛନ୍ତି
ଏହାର ତଦନ୍ତ ହବ,
କୌଣସି ପ୍ରକାର ପ୍ରତିକ୍ରିୟା ସେମାନେ ଦେଉନାହାନ୍ତି। ତ ଯାହା ଜଣାପଡ଼ୁଛି ପାଖାପାଖି 5ରୁ 6 ଘଣ୍ଟା ଧରି ପ୍ରଶାନ୍ତଙ୍କ ପତ୍ନୀକୁ ସେମାନେ ଏନ୍ଆଇଏର ଟିମ୍ ଯେଉଁମାନେ ଅଛନ୍ତି ପ୍ରଶାନ୍ତଙ୍କ ପତ୍ନୀକୁ ପଚରା ଉଚରା କରିଛନ୍ତି। ପଚରା ଉଚରା କଲା ପରେ କାଳେ ତଦନ୍ତର ବାଧା ଉପୁଜିବ ସେ ନେଇ ବୋଧହୁଏ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହା ଗୋଟେ ପ୍ରକାର ସେ କହୁଥିଲେ କେଉଁଠି ନା କେଉଁଠି ଏକୁ ନେଇକି ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ପରବର୍ତ୍ତୀ ସମୟରେ ଏ କଥା ପଦାକୁ ଆସିବ ଯେତେବେଳେ ଏନ୍ଆଇଏର ଟିମ୍ ଯେଉଁମାନେ ଆସିଥିଲେ 3 ଜଣ, ସେମାନେ ଯେତେବେଳେ କୌଣସି ଜାଗାରେ ଯଦି ପ୍ରତିକ୍ରିୟା ଦେବେ। କିନ୍ତୁ କେଉଁଠି ନା କେଉଁଠି ଏକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଏନ୍ଆଇଏର ଟିମ୍ ଦେଇନାହାନ୍ତି। ବଡ଼ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ଏନ୍ଆଇଏ ଟିମ୍ କଲା।
ନା, ମୁଁ ଯାହା ଜାଣିଛି, ଯେତିକି ଜାଣିଛି, ମୁଁ ତ ସେଠି ଭିତରୁ ଯାଇନି, ମୁଁ ଯାହା ଜାଣିଛି ସେ ତାଙ୍କର ସେ ସମସ୍ତଙ୍କ ଯେଉଁମାନେ ଆତଙ୍କବାଦୀ ଥିଲେ ସେମାନେ କେମିତି ତାଙ୍କର କାର୍ଯ୍ୟକଳାପ ଷ୍ଟାର୍ଟ କଲେ, କ'ଣ କଲେ, ଆଉ କେଉଁମାନେ କିଭଳି ଭାବରେ ଆସିଥିଲେ, କେଉଁ ଭଳିଆ ଚେହେରା, ଏ ବାବଦରେ ସେ ପୁରା ତନଖି କରି ବୁଝୁଥିଲେ। କେତେବେଳେ ଟାଇମ୍ ହେଲା, କେତେ ସମୟ ତାଙ୍କର ୱେଟ୍ କଲେ, ପ୍ରଶାସନ କେତେବେଳେ ପହଞ୍ଚିଲା, କ'ଣ ନ ପହଞ୍ଚିଲା, ଏ ବାବଦରେ ସବୁ କିଛି ବୁଝାଉଥିଲେ।
କିଏ କିଏ ଥିଲେ ସେମାନେ ସବୁ ସେ
ମୁଁ ତ ଜଣେ କେବଳ ଥିଲେ, ମୁଁ ଯାହା ଥାନା ଆମର ସଦର ଥାନା IIC ମୋତେ ଫୋନ୍ ମାରିଥିଲେ। ମୁଁ ତ ମନା କଲି ତାଙ୍କୁ, ମୁଁ କିଏ ଅଛନ୍ତି ଜାଣିନାହିଁ, ମୁଁ ଥିଲିନି ଘର ପାଖରେ ନା, ତେଣୁ କିଏ ଥିଲେ ମୁଁ ଜାଣିନି, କିନ୍ତୁ ସିଏ ତାଙ୍କ ସହିତ କଥା ହେଇଥିଲେ, ଇନ୍ସପେକ୍ଟର ଜଣେ ଥିଲେ, ଇନ୍ସପେକ୍ଟର ଥିଲେ।
କଣ ପଚାରୁଥିଲେ, କଣ ସେଇ ସମୟର ଘଟଣା ପଚାରୁଥିଲେ ନା କଣ?
ସେଇ ସମୟରେ ଘଟଣା ପଚାରୁଥିଲେ କିଭଳି ଭାବରେ ହେଲା, ଯେହେତୁ ତାଙ୍କର ତଦନ୍ତ କରିବା ସାପେକ୍ଷ, ଯୁକ୍ତି ସାପେକ୍ଷ, ତେଣୁ ସେଇ ହିସାବରେ ସେ ତାଙ୍କର ମତାମତ ନେଉଥିଲେ, ତାଙ୍କ ପାଖରୁ ନେଉଥିଲେ, ଏବଂ ସେଇଟା ଯେଉଁଟାକି ସେମାନେ ତାଙ୍କର ପରବର୍ତ୍ତୀ କାର୍ଯ୍ୟରେ ଏ କାମ ସେମାନେ ଆସିଲେଣି 10ଟା ବେଳୁ ଆସିଲେଣି।
କେତେ ସମୟ ଧରିକି
ଆଚ୍ଛା, ଏଇ ଯୋଉ ପ୍ରତିକ୍ରିୟା ନେଉଥିଲେ, ପଚାରୁଥିଲେ, ତାଙ୍କୁ କିଛି ଭିଡ଼ିଓ ରେକର୍ଡ଼ିଂ ବା ରେକର୍ଡ଼ିଂ
ନା, କୌଣସି ରେକର୍ଡ଼ିଂ ସେ ଦେବା ପାଇଁ ମନା କରିଥିଲେ।
ନାଇଁ, ସେ କରୁଥିଲେ କି ଆପଣଙ୍କ ଯୋଉ ଭାଇଙ୍କ ସ୍ତ୍ରୀଙ୍କୁ ପଚାରୁଥିଲେ, ଏ ବିଷୟରେ ତାଙ୍କ ରେକର୍ଡ଼ିଂ କରୁଥିଲେ କି?
ନା। ନା।
କିଛି ରେକର୍ଡ଼ିଂ କରିନଥିଲେ?
ନା।
କେବଳ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ପଚାରୁଥିଲେ ନା ଯେଉଁ ଛୋଟ ପିଲା ତାଙ୍କର ପୁଅକୁ କିଛି ପଚରା ପଚରି?
ନିଶ୍ଚିତ ପୁଅକୁ ପଚାରୁଥିବେ, ମୁଁ ଜାଣିନି ଏଇଟା, କିନ୍ତୁ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ପଚାରୁଥିଲେ।
ଗଲାବେଳେ କ'ଣ କହିଲେ ସେ?
ବାହାରିଗଲେଣି।
ହଁ, କ'ଣ କହିଲେ?
କ'ଣ କହିଲେ ମୁଁ ଏଇଟା ଜାଣିନି, କ'ଣ କହିଲେ ସେଟା
ପ୍ରଥମରୁ ତ ଆପଣ କଠୋର କାର୍ଯ୍ୟାନୁଷ୍ଠାନ ଦାବି ବି କରିଥିଲେ, ସାରା ଦେଶ ବି କାର୍ଯ୍ୟାନୁଷ୍ଠାନ
ଆଉ ତାଙ୍କର ଯାହା ଗାଇଡ଼, ମୁଁ ଯାହା ଏତିକି ଜାଣିଛି, ସେମାନେ ଏ ତାକୁ ଇନଫର୍ମେସନ୍ ତାକୁ ଲିକ୍ ଆଉଟ୍ କରିବା ପାଇଁ ଚାହିଁବେ ନାହିଁ ବୋଲି ସେ ଯାହା ତାଙ୍କ ମତ ଥିଲା। ଯିଏକି ସେ ସଦର ଥାନା IIC ସହିତ ଯେଉଁ କଥା ହେଉଥିଲେ, ସେ ବି ଯେତେବେଳେ ପଚାରୁଥିଲେ ଆପଣ ଆସିଲେ ଆମକୁ ଡାକିଲେନି କାହିଁକି ପଚାରୁଥିଲେ ବୋଧେ, ସେ କହିଲେ ଆମେ ଆସିଛୁ, ଆମେ ଆମ କାମ ଆମେ କରୁଛୁ, ଆମେ ଗଲା ପରେ ଆପଣଙ୍କ ସହିତ କଥା ହେବୁ।
ଆଉ କେବେ ଆସିବ ବୋଲି କିଛି?
ସେଇଟା ତ ମୁଁ କିଛି ଜାଣିନି, କହିପାରିବିନି। ସେ ତ ଭିତରେ ଥିଲେ, ପୁଣି ବାହାରିଗଲେ। ଆମେ ତ ବାହାରେ ଥିଲେ ସବୁ, ଆମକୁ ଛାଡ଼ୁନଥିଲେ ନା ଭିତରକୁ।
କ'ଣ କିଏ କିଏ ସବୁ ଭିତରେ ଥିଲେ ପଚାରୁଥିଲେ ଯାହା?
ଆଉ ସେଇ ଛୁଆ ଥିଲା ଆଉ ମା ଥିଲା।
ତଥାପି ଗଲାବେଳେ କ'ଣ କହିଗଲେ ଆପଣ ତ ଥିଲେ, ଆଉ କ'ଣ ପଚାରିଥିଲେ ସବୁ?
ନା, ମୁଁ ଶୁଣିନି। ଆମକୁ କିଛି କହିଲେ, ସେ କହିଲେ ଆମେ ଯାହା କରିବା ସେଠି ତୁମକୁ କହିବା, ଖବର ଦେବା, ତାଙ୍କୁ କହିକି ଯାଇଛନ୍ତି।
ଆଉ ଆସିବେ ବୋଲି କେବେ କ'ଣ କହିଲେ?
ହଁ, କେବେ ଆସିବେ କହିଥିବେ, ମୁଁ ଜାଣେନି।
ଆଚ୍ଛା,
କହିଲେ କିଛି ଆସିବେ କେବେ? ଆମେ ତ ବାହାରେ ଥିଲେ ବା।
ତଥାପି କ'ଣ ସବୁ ବିଷୟରେ
ନା, ସେ ଜାଣେନି।
ଭାବୁଥିବେ ତ କ'ଣ ଗୋଟେ ହେଇଥିବ, କ'ଣ ପଚାରୁଥିଲେ ବୋଲି ସବୁ କାହାକୁ କାହାକୁ ଡାକିଥିଲେ ତା ଭିତରକୁ?
ସେଇ ଯାହା ଦୁଇ ଜଣଙ୍କ ମା ପୁଅକୁ, ଆଉ କିଛି ନାହିଁ।
ଆଉ କିଏ ମଉସା ଥିଲେ ତା ଭିତରେ?
ହଁ, ତାଙ୍କ ବାପା ଥିଲେ।
ଥିଲେ।
ହୁଁ।
କ'ଣ ତଥାପି ଆପଣ କଥା ହେଲେଣି ଭାଉଜଙ୍କ ସହିତ?
ନା, ମୁଁ ଯାଇଥିଲି ଏବେ ଖାଇବା ନେଇ ଡାକିବା ନେଇକି, ଏତେ ସମୟ ତାଙ୍କୁ ବସେଇକି ରଖିଲେଣି, ଟିକେ ଖାଇବା ପାଇଁ ଆସିବେନି, କହିଲେ ମୋ ମୁଣ୍ଡ କ'ଣ ହେଉଛି।
ଦୀର୍ଘ ସମୟ ଧରି ମୁଣ୍ଡ କ'ଣ ହେଉଛି। ଆଉ କେମିତି ଅଛି ମାନସିକ ଅବସ୍ଥା?
ସେଇ ପୂର୍ବ କଥା ଦୋହରିଲା ବେଳକୁ ଆଉ ଯିଏ ବି ହେଲେ ହେବ ନା। କ'ଣ କଥା ହେଇଛନ୍ତି ନାଇଁ କହିପାରିବେନି।
ତଥାପି କିଛି ବୁଝିନଥିବେ, ଟିକେ ପଚାରିନଥିବେ ଏ ଛୁଆ କି କ'ଣ, ପୁଅ କେମିତି ଅଛି?
ନା। ପୁଅ ଠିକ୍ ଅଛି।
କିଛି କହୁଛି କିଛି ସେ କିଛି କହୁଛି?
ନା, ଆମେ ତାକୁ ସେ ବିଷୟରେ କିଛି ଟୋଟାଲ୍ କହୁନେ, କାହିଁକିନା ସେ ବୋକା ହେଇଛି ନା, ସେଇ କଥା ଆଲୋଚନା କଲେ ତା ଦେହ ଖରାପ ହେଉଛି, ସେଥିପାଇଁ ବନ୍ଦ କରିଦେଇଛି।